ବର୍ଡର 2 ଆପଣ ଦେଖିବେ ନା ଦେଖିବେନି? ଆପଣ ଯେଉଁ ପଇସା ଲଗେଇକି ବର୍ଡର 2 ଦେଖିବା ପାଇଁ ଯିବେ, ଯେଉଁ ଆଶାରେ ଯିବେ, ସେ ଆଶା ଆପଣଙ୍କର ପୂରଣ ହେବ ନା ହେବନି, ଏ ବିଷୟରେ ମୁଁ ଆପଣଙ୍କୁ କହିବି। ସବୁଠୁ ବଡ଼ କଥା ହେଉଛି ଯେ ବର୍ଡର 2 ଯେତେବେଳେ ଆପଣ ଦେଖିବାକୁ ଯିବେ, ପୁରା ଫିଲ୍ମ ପାଇଁ ଆପଣ 3 ଘଣ୍ଟା 20 ମିନିଟ୍ର ସମୟ ଦେବେ। ଏଇ 3 ଘଣ୍ଟା 20 ମିନିଟ୍ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦେବା ଦରକାର। ବି ପ୍ରାକଙ୍କର ଗୋଟେ ସଙ୍ଗ୍ ଅଛି ଏ ଫିଲ୍ମରେ। ସନି ଦେଓଲ ଏବଂ ତାଙ୍କର ଯିଏ ପତ୍ନୀ ଭୂମିକାରେ ଅଭିନୟ କରିଛନ୍ତି ମୋନା ସିଂ, ୟାଙ୍କର ଆକ୍ଟିଂ ମୁଁ କହିବି ଯେ ବର୍ଡର 2 ପୁରା ଫିଲ୍ମ ଭିତରେ ଯେତିକି ବି କ୍ୟାରେକ୍ଟର ଅଛନ୍ତି, ଏ ଦୁଇ ଜଣଙ୍କର ଆକ୍ଟିଂ ସବୁଠୁ ବହୁତ ଭଲ ଲାଗିବ ଆପଣଙ୍କୁ। ଏବଂ ଗୋଟିଏ ସିନ୍ ଅଛି ଯେଉଁଠି ବି ପ୍ରାକଙ୍କର ଗୋଟିଏ ଗୀତ ବାଜୁଛି ଏବଂ ସନି ଦେଓଲଙ୍କର ଯିଏ ପୁଅ ହେଇଛନ୍ତି, ତାଙ୍କର ମୃତ୍ୟୁ ହେଇଛି 1965 ମସିହା ଯୁଦ୍ଧରେ, ସେ ଶହୀଦ ହେଇଯାଇଛନ୍ତି। ତାଙ୍କର ଯେତେବେଳେ ଡେଡ୍ ବଡି ଆସୁଛି, ସେ ସମୟରେ ଏ ଗୀତ ବାଜୁଛି। ସେଠି ମୋନା ସିଂ ଆଉ ସନି ଦେଓଲ, ୟାଙ୍କର ଆକ୍ଟିଂ ଆପଣ ଯଦି ଦେଖିବେ, ଆପଣଙ୍କ ଆଖିରୁ ମୁଁ 100% ଗ୍ୟାରେଣ୍ଟି ଦେବି ଯେ ପୁରା ଫିଲ୍ମର ଏଇ ସିନ୍ ଆପଣଙ୍କ ଆଖିରେ ଲୁହ ଆଣିଦେବ। ଆପଣ ହଲ୍ରେ ବସି କାନ୍ଦିବେ। ବହୁତ ଗୁଡ଼ିଏ ସିନ୍ ଏମିତି ଅଛି ଯାହାକୁ ଦେଖି ସାରିଲା ପରେ ଆପଣଙ୍କ ଆଖିରେ ଲୁହ ଆସିବ। ହଁ, କିନ୍ତୁ ଫିଲ୍ମଟି ବହୁତ ଲମ୍ବା ହେଇଯାଇଛି। ଶେଷ ଭାଗରେ ଯେଉଁ ଫାଇଟ୍ ଗୁଡ଼ିକ ହେଉଛି, ସେ ଫାଇଟ୍ର ନିର୍ଦ୍ଦିଷ୍ଟ ଏଣ୍ଡ ରହିବା କଥା। ଟିକେ ଲମ୍ବା ଲମ୍ବା ଫାଇଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯେଉଁ ଟ୍ରେନିଂ ଏକାଡେମୀ କଥା ଆରମ୍ଭ ହେଉଛି, ସେଠି କିଛି ମଜା ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ। ଯେତେବେଳେ ଆପଣ ଦିଲଜିତ ଦୋସାଞ୍ଜଙ୍କ କଥା କୁହନ୍ତୁ, ଆହାନ ସେଠୀ ଏବଂ ବରୁଣ ଧୱନ, ଇଏ ତିନି ଜଣଙ୍କର ଯେଉଁ ପ୍ରାରମ୍ଭିକ ସମୟରେ ଦୋସ୍ତିର ଯେଉଁ କାହାଣୀ ଅଛି, ତାହା ଆପଣଙ୍କୁ କିଛି ସମୟ ମଜା ଦେବ। ପରବର୍ତ୍ତୀ ସମୟରେ ଟିକେ ଲଭ୍ ଆଡ଼କୁ ଢଳିବ, ଅର୍ଥାତ୍ ବାହାଘର ହେବ, ସେ ପାର୍ଟ ଆଡ଼କୁ ବି ଯାଇଛି ଏବଂ ତାପରେ ଯୁଦ୍ଧ ଆଡ଼କୁ ଆସିଛି। କାହାଣୀ ଆରମ୍ଭ ବି ଯୁଦ୍ଧରୁ। 1971 ମସିହା ଯୁଦ୍ଧକୁ ଭିତ୍ତି କରି ଇଏ ପୁରା ଚଳଚ୍ଚିତ୍ର ଯାହା ଗତି କରିଛି। ଗୋଟିଏ ପଟେ ଇଷ୍ଟର୍ଣ୍ଣ ଫ୍ରଣ୍ଟ, ଗୋଟିଏ ପଟେ ୱେଷ୍ଟର୍ଣ୍ଣ ଫ୍ରଣ୍ଟ। ଇଷ୍ଟର୍ଣ୍ଣ ଫ୍ରଣ୍ଟରେ କ'ଣ ହେଉଥିଲା ତାହା ସମସ୍ତେ ଇତିହାସରେ ପଢ଼ିଛନ୍ତି ଏବଂ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ କେମିତି ଇଣ୍ଡିଆ ଲଢ଼ୁଥିଲା, ଏ ବିଷୟରେ ପୁରା କାହାଣୀ ଅଛି। ଦିଲଜିତ ଦୋସାଞ୍ଜ ଯିଏ ନିର୍ମଲଜିତ ସିଂ ସେଖୋଙ୍କର ଚରିତ୍ରରେ ବଢ଼ିଆ ଅଭିନୟ କରିଛନ୍ତି। ଆପଣ ଦେଖିବେ ଯେ କେମିତି ଏୟାରଫୋର୍ସ ନିଜର ଦମ୍ ଦେଖେଇଥିଲା ଏବଂ ନିର୍ମଲଜିତ ସିଂ ସେଖୋ ଯିଏକି ଛଅଟି ପାକିସ୍ତାନର ଯୁଦ୍ଧ ବିମାନ ବିପକ୍ଷରେ ଏକାକୀ ଲଢ଼ିଥିଲେ, 6 ବନାମ 1, ଭାରତୀୟ ଏୟାରଫୋର୍ସ ବା ବାୟୁସେନାର ଯେଉଁ ଦମ୍ ଆପଣ ସେଠି ଦେଖିବେ, ତାହା ଆପଣଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ଭଲ ଲାଗିବ। ସେକେଣ୍ଡ ପାର୍ଟରେ କିନ୍ତୁ ସେଟା ଟିକେ ଯୁଦ୍ଧ ଲମ୍ବି ଯାଇଛି, ଯାହା ଆପଣଙ୍କୁ ସମ୍ଭବତଃ ଟିକେ ବୋରିଂ କରିଦେଇପାରେ। ଅନେକ ଦୃଶ୍ୟ ଅଛି ଆପଣଙ୍କ ଆଖିରୁ ଲୁହ ଆଣିଦେବ ଏବଂ ଯେଉଁ ସନ୍ଦେଶେ ଆତେ ଯେଉଁ ଗୀତ ଆପଣ ଶୁଣିବେ, ସେ ଗୀତରେ ବି ଯଦି ଆପଣ ଲିରିକ୍ସ ଗୁଡ଼ିକୁ ଶୁଣିବା ପାଇଁ ଚେଷ୍ଟା କରିବେ, ବହୁତ ମିନିଂଫୁଲ୍ ହେଇଛି। ଏବଂ ଏମିତି ଅନେକ ସିନ୍ ଅଛି ଯାହା ଆପଣଙ୍କ ଆଖିରେ ନିହାତି ଲୁହ ଆଣିଦେବ। ରାକ୍ଷୀ ବାନ୍ଧିବାର ଗୋଟେ ସିନ୍ ଅଛି। ବରୁଣ ଧୱନ ଏବଂ ଦିଲଜିତ ଦୋସାଞ୍ଜଙ୍କର ଯିଏ ଭଉଣୀ ହେଇଛନ୍ତି, ତାକୁ ନେଇକି ଗୋଟିଏ ଛୋଟିଆ ପ୍ଲଟ୍ଟେ ଅଛି, ତାହା ବି ଆପଣଙ୍କୁ ଏକଦମ ବଢ଼ିଆ ଲାଗିବ। ଯାହା ଭଲ ଲାଗିବନି ତାହା ହେଉଛି ଆହାନ ସେଠୀଙ୍କର ଟିକେ ଅଭିନୟ, ସେଇଟା ଭଲ ଲାଗୁନି। ଏବଂ ନ୍ୟାଭିରେ ଯେଉଁଭଳି ଭାବେ ଦେଖାଯାଇଛି ଏ ଚଳଚ୍ଚିତ୍ରରେ, ଯେଉଁ ଫାଇଟ୍ ସମୁଦ୍ର ଭିତରେ ହେଉଛି, କେଉଁଠି ନା କେଉଁଠି ତାହା ଟିକେ ଆପଣଙ୍କୁ ବୋରିଂ ଲାଗିବ। ଶେଷ ଭାଗର ଫାଇଟ୍ ଗୁଡ଼ିକ ବହୁତ ଡାର୍କ ଡାର୍କ ଟିକେ ଫିଲ୍ ହେଉଛି ଏବଂ ଫାଇଟ୍ ଟିକେ ଅଧିକ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲୁଛି। ଗୀତ କିନ୍ତୁ ବହୁତ ବଢ଼ିଆ ଅଛି। 3 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ବସିକି ଏ ଚଳଚ୍ଚିତ୍ର ଦେଖିବାକୁ ପଡ଼ିବ। ଶେଷ ଭାଗ ବି ଚମତ୍କାର ହେଇଛି। ବର୍ଡର 1ର କ୍ୟାରେକ୍ଟର ମାନେ ଶେଷ ଭାଗରେ କ୍ୟାମିଓ ଆସୁଛନ୍ତି। ଫିଲ୍ମ ଠିକ୍ଠାକ୍ ଅଛି ଆପଣ କହିପାରିବେ। ଷ୍ଟୋରି ଟିକେ ଲେନ୍ଦି ହେଇଯାଇଛି, ଫାଇଟ୍ ଗୁଡ଼ିକ ଟିକେ ଅଧିକ ହେଇଛି। ମୁଁ ଯେମିତି ଆପଣଙ୍କୁ ଆରମ୍ଭରୁ ହିଁ କହିଛି ଯେ ସନି ଦେଓଲଙ୍କର ଟିକେ ଚିଲ୍ଲା ଚିଲ୍ଲି, ତାଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ଆକ୍ଟିଂ ଏବଂ ତାଙ୍କର ସ୍ତ୍ରୀ ଯିଏ ହେଇଛନ୍ତି ମୋନା ସିଂ, ତାଙ୍କର ଆକ୍ଟିଂ ଏକଦମ ବହୁତ ପାୱାରଫୁଲ୍। ବରୁଣ ଧୱନଙ୍କର ଆକ୍ଟିଂ ବି ଆପଣଙ୍କୁ ବହୁତ ଭଲ ଲାଗିବ। ମୋତେ ଲାଗୁଛି ବରୁଣ ଧୱନଙ୍କର ଇଏ ଫିଲ୍ମରେ ସବୁଠୁ ଭଲ ଆକ୍ଟିଂ ଆପଣ ଦେଖିବେ। ଖରାପ ଯଦି ମୁଁ ନେଗେଟିଭ୍ କଥା କହିବି, ଟିକେ ଭିଏଫ୍ଏକ୍ସକୁ ନେଇକି ଏପଟ ସେପଟ ଅଛି। ଲାଷ୍ଟ ପାର୍ଟରେ ଲମ୍ବା ସମୟ ପର୍ଯ୍ୟନ୍ତ ସ୍କ୍ରିନ୍ ଟିକେ ଡାର୍କ ଡାର୍କ ରହୁଛି ଏବଂ ଆହୁରି କାମ ହେଇପାରିଥାନ୍ତା। ଡାଇରେକ୍ସନରେ ଟିକେ ଏପଟ ସେପଟ ଅଛି ବୋଲି ଆପଣ ବି ଫିଲ୍ କରିପାରିବେ। ନୂଆ ଦର୍ଶକ ହେଇଥିଲେ ବି ଆପଣଙ୍କୁ ଲାଗିବ ଟିକେ ଏଇଠି କମିଗଲା, ସେଇଠି କମିଗଲା।
ଗୀତ ମସ୍ତ ଅଛି। ମୁଁ ବି ପ୍ରାକର ମୁଁ କହିଲି ଯେ ପୁରା ସମସ୍ତେ ଅଲଗା ଅଲଗା ଗୀତ ବିଷୟରେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଯେମିତି 1965ର ଯୁଦ୍ଧରେ ସନି ଦେଓଲଙ୍କର ପୁଅ ଯିଏ ହେଇଥିବ, ତାଙ୍କର ଡେଥ୍ ହେଇଯାଇଥିବ, ତାଙ୍କର ଡେଡ୍ ବଡି ଯେତେବେଳେ ଆସିବ, ସେ ଯେତେବେଳେ ଶହୀଦ ହେଇଯାଇଥିବେ, ଯେତେବେଳେ ତାଙ୍କର ମର ଶରୀର ଆସିବ, ସେ ସମୟରେ ସନି ଦେଓଲ, ମୋନା ସିଂହଙ୍କର ଯେଉଁ ଆକ୍ଟିଂ ରହିଛି, ସେ ଯେଉଁ ଗୀତର ପିଚ୍ରେ ଯେଉଁ ଇମୋସନାଲ୍ ଏକ୍ସପ୍ରେସନ୍ ରହିଛି, ଏଇ ପଏଣ୍ଟ ଆପଣଙ୍କୁ ନିହାତି କନ୍ଦିଦେବ, ମୁଁ 100% ଗ୍ୟାରେଣ୍ଟି ଦେବି। ଏବଂ ଶେଷ ସମୟରେ ଫାଇଟ୍ ଗୁଡ଼ିକ ଯଦି ଆପଣ ପିକ୍ଚରକୁ ଭଲ ଭାବେ ଦେଖିବେ, ସେଠି ଜଣେ ସୋଲଜର ନିଜ ମାଆଙ୍କ କଥା କହୁଥିବେ, ମା ମରିଯାଇଥିବେ, ସେ ସେ କଥା ଭାବୁଥିବେ। ସେ ଭିତରେ ଆଉ ଜଣେ ସୋଲଜର ଆସିକି ତାଙ୍କୁ ସେ ଖୁସି ଖବର ଦେବ ଯେ ତାଙ୍କୁ ଯେଉଁ ଚିଠି ଆସିଥିବ, ତାଙ୍କର ଗୋଟିଏ ପିଲା ହେଇଛି ବୋଲି, କିନ୍ତୁ ସିଏ ଆଙ୍କ ଦୁଃଖରେ ଭାଗିଦାର ହେବେ। ଲାଷ୍ଟରେ କେମିତି ସେମାନେ ଯେଉଁ ଛୋଟ ଛୋଟ କ୍ୟାରେକ୍ଟର ଗୁଡ଼ିକ ଅଛନ୍ତି, ସେମାନଙ୍କର ବି ଛୋଟ ଛୋଟ କାହାଣୀ ଅଛି, ଯାହାକୁ ଆପଣ ମାଇଣ୍ଡ ଏବଂ ହାର୍ଟ ଏ ଦୁଇଟି ଲଗେଇ ଯଦି ଚଳଚ୍ଚିତ୍ର ଦେଖିବେ, ଛୋଟ ଛୋଟ କାହାଣୀ ବି ଭଲ ଲାଗିବ। ଦୀପକୁ ବଞ୍ଚେଇବା ପାଇଁ ଜଣେ ସର୍ଦ୍ଦାର ଯିଏ ସୋଲଜର ମେଜର ଅଛନ୍ତି ବା ସୈନିକ ଅଛନ୍ତି, ସେ କେମିତି ଚେଷ୍ଟା କରୁଛନ୍ତି ଏବଂ କେମିତି ଖାଇବା ଅପେକ୍ଷା ସେଇ ଦୀପ ଜଳିବା ପାଇଁ ତେଲର ନିହାତି ଆବଶ୍ୟକତା ଅଛି। ଇଣ୍ଡିଆନ୍ ସୋଲଜର ମାନଙ୍କର ହାର୍ଟ ବିଷୟରେ, କେତେ କ୍ଲିନ୍ ହାର୍ଟ ସେମାନେ, କେତେ ଇମୋସନାଲ୍, ସେଇଟା ବି ଆପଣ ଦେଖିପାରିବେ। ହଁ, ଆକ୍ଟିଂ ଟିକେ ଆହାନ ସେଠୀଙ୍କର ପସନ୍ଦ ଆସିବନି ଆପଣଙ୍କୁ। ଫିଲ୍ମ ଟିକେ ବହୁତ ଲମ୍ବା ଲାଗିବ ଆପଣଙ୍କୁ, ଲାଗିବ ଆହୁରି ଟିକେ କଟାଯାଇ ପାରିଥାନ୍ତା। ଏବଂ ଦିଲଜିତ ଦୋସାଞ୍ଜଙ୍କର କ୍ୟାରେକ୍ଟର ବଢ଼ିଆ ଅଛି, କିନ୍ତୁ ଶେଷ ସମୟରେ ଟିକେ ଫାଇଟ୍ ଲମ୍ବି ଯାଇଛି। ଆପଣଙ୍କର ପଇସା ବସୁଲ ହେଇଯିବ। ପ୍ଲସ୍ ମାଇନସ୍ ଦୁଇଟାକୁ ନେଇକି ଷ୍ଟୋରି ଚାଲିଛି। ଡାଇରେକ୍ସନ୍ ଖରାପ ହେଲେ ବି ବହୁତ ଗୁଡ଼ିଏ ଗୀତ ଅଛି ଯାହା ଆପଣଙ୍କ ହୃଦୟକୁ ଛୁଇଁବ। ସନି ଦେଓଲ, ମୋନା ସିଂଙ୍କର ଆକ୍ଟିଂ ଆପଣଙ୍କୁ ବହୁତ ଭଲ ଲାଗିବ। ଫିଲ୍ମ ଭିତରେ ଯେଉଁ ଛୋଟ ଛୋଟ ଚରିତ୍ର ଅଭିନେତାମାନେ ଯେଉଁ ଛୋଟ ଛୋଟ କାହାଣୀ ସେମାନଙ୍କର ଅଛି, ତାହା ବି ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ଏବଂ ମୋତେ ଯାହା ଟଚ୍ କଲା ମୋ ହାର୍ଟକୁ, ତାହା ହେଉଛି ସନି ଦେଓଲ, ମୋନା ସିଂଙ୍କର ସେଇ ଦୃଶ୍ୟ, ଯେଉଁଠି ସନି ଦେଓଲଙ୍କର ପୁଅ ଶହୀଦ ହେଇଯାଉଛନ୍ତି ଏବଂ ବି ପ୍ରାକଙ୍କର ସେ ସଙ୍ଗ ବାଜୁଛି ଜିନ୍ଦ ମେରିଏ, ଏବଂ ତା ଭିତରେ ଯେଉଁ ସିନ୍ ଆସିବ, ତାହା ଆପଣଙ୍କ ଆଖିରେ ଲୁହ ଆଣିଦେବ ଏବଂ ପୁରା ଆପଣଙ୍କୁ ଲାଗିବ ଯେ 71ର ଯୁଦ୍ଧରେ କ'ଣ ହେଉଥିଲା, କ'ଣ ହେଉଥିଲା। ବହୁତ ଗୁଡ଼ିଏ କାହାଣୀ ଆମେ ଶୁଣିଛେ, ଇଏ ବି ସେମିତି ଗୋଟେ କାହାଣୀ। ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ କେମିତି ଶ୍ରୀନଗର ଏୟାରବେସ୍ ଉପରେ ଆକ୍ରମଣ କରାଯାଇଥିଲା, ପେଶାୱରରୁ ପାକିସ୍ତାନର ଛଅଟି F-86 ବିମାନ ଆସିଥିଲା, ଟାର୍ଗେଟ୍ କରିଥିଲା, କେମିତି ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ, ପାକିସ୍ତାନକୁ ଚକମା ଦେବା ପାଇଁ ଚେଷ୍ଟା କରିଥିଲେ ନିର୍ମଲଜିତ ସିଂ ସେଖୋଁ, ଯେଉଁଥିରେ ଦିଲଜିତ ଦୋସାଞ୍ଜ ତାର ଚରିତ୍ରରେ ଅଭିନୟ କରିଛନ୍ତି, ତାଙ୍କର ଚରିତ୍ରରେ ଅଭିନୟ କରିଛନ୍ତି। ଏବଂ ବଢ଼ିଆ ଆପଣଙ୍କୁ ଲାଗିବ, ଟିକେ ଫାଇଟ୍ ଏପଟ ସେପଟ ଲାଗିବ ଲମ୍ବା ସମୟ ପର୍ଯ୍ୟନ୍ତ। ଏବଂ ଯେଉଁ ନ୍ୟାଭିକୁ ନେଇକି ଯେଉଁ ଫାଇଟ୍ ହେଇଛି, ସେ ଫାଇଟ୍ ଇଣ୍ଟରେଷ୍ଟିଂ। ଆହାନ ସେଠୀଙ୍କର ଆକ୍ଟିଂରେ 19-20 ପ୍ରୋବ୍ଲେମ୍, ବରୁଣ ଧୱନଙ୍କର ଚମତ୍କାର ଆକ୍ଟିଂ। ବାକି ଓଭରଅଲ୍ ଫିଲ୍ମ ଠିକ୍ଠାକ୍ ଅଛି, ଆପଣ ଦେଖିପାରିବେ ଏବଂ କାନ୍ଦିବେ ମଧ୍ୟ, ହସ ବି ଅନେକ ଜାଗାରେ ଆପଣଙ୍କୁ ଲାଗିବ। ଏବଂ ଧୁମଧଡ଼ାକା ଫାଇଟ୍, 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 ଫାଇଟ୍ ଟିକେ ଅଧିକ ଅଛି ଫାର୍ଷ୍ଟ ହାଫ୍ ଅପେକ୍ଷା। ସେକେଣ୍ଡ ହାଫ୍ରେ ଟିକେ ଫାଇଟ୍ ଫାଇଟ୍ ଅଧିକା, ସେକେଣ୍ଡ ହାଫ୍ ଟିକେ ବୋରିଂ ହେଇପାରେ। ଫାର୍ଷ୍ଟ ହାଫ୍ରେ ବି ମଝିରେ ଗୋଟେ ସମୟରେ ଆପଣଙ୍କୁ ଟିକେ ବୋରିଂ ଲାଗିବ, ଯେତେବେଳେ ପର୍ସନାଲ ଫ୍ୟାମିଲି ଷ୍ଟୋରି ବା ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଟିକେ କିଛି ସମୟ ପର୍ଯ୍ୟନ୍ତ ରନ୍ କରିବ story. But Varun Dhawan is good, film is okay. ଆପଣ ପଇସା ଦେଇ ଫିଲ୍ମ ଯଦି ଦେଖିବେ, ତାହେଲେ ଆପଣଙ୍କର ପଇସା ରିଟର୍ନ ବି ହେବ। ଏ ଫୁଲ୍ ଏଣ୍ଟରଟେନିଂ।